ମୟୁରଭଞ୍ଜ ଜିଲ୍ଲା ଉଦୁଳା 12 ନମ୍ବର ୱାର୍ଡର ଜଣେ ବ୍ୟକ୍ତି ଆଜକୁ ଏକ ବର୍ଷ ହେବ ବେଆଇନ ଭାବେ ଅପମିଶ୍ରିତ ଖାଇବା ତେଲ ଓ ଗୁଟକା ତିଆରି କରି ବଂଶୀଲାଲ ନାମରେ ବିକ୍ରି କରି ଆସୁଥିଲେ। ତେବେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଏସ୍ପି ସଦଳ ବଳେ ଚଢ଼ାଉ କରି 4000 ଲିଟର ଅପମିଶ୍ରିତ ତେଲ ଓ 10,000 ଟଙ୍କାର ଗୁଟକା ଜବତ କରିବା ସହ ନକଲି ଫ୍ୟାକ୍ଟ୍ରିକୁ ସିଲ୍ କରିଦେଇଛନ୍ତି। ତେବେ ଜବତ ହୋଇଥିବା ନକଲି ତେଲ ଓ ଗୁଟକାର ଆନୁମାନିକ ବଜାର ମୂଲ୍ୟ 2,10,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଏଇଗୁଡ଼ା ସାର୍, ଏଗୁଡ଼ା ସବୁ ପ୍ୟାକିଂ କି ହେଇଥିଲା?
ଏଇଠି।
ଇଏ ସୋରିଷ କହୁଛନ୍ତି ବଂଶୀଲାଲ ରାଶି ତେଲ।
ହଁ, ଠିକ। ଏଇ ଗାରେ ସିଏ ତିଆରି ହଉଛି ଜୋରଦାର ଏଇ ଗାରେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।